ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ଆସିକି ପହଞ୍ଚିଛି ମା ଭଦ୍ରକାଳୀ ମନ୍ଦିର ପାଖରେ। ତ ମନ୍ଦିର ଅଲରେଡ଼ି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ତ ଯିବା ସିଧା ମନ୍ଦିର ଭିତରକୁ ଯିବା, ମନ୍ଦିର ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି ସବୁକିଛି ଦେଖେଇବି, ତା ସହିତ ମା ଭଦ୍ରକାଳୀଙ୍କୁ ବି ଦର୍ଶନ କରେଇବି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ମୁଁ ଦେଖାଉଛି। ତ ଯିବା ସିଧା ମାଆଙ୍କୁ ଦର୍ଶନ କରିବା, ବାକି ସବୁକିଛି ଦେଖିବା। ତ ଚାଲନ୍ତୁ। ମାଆଙ୍କ ମନ୍ଦିର ସାମ୍ନାରେ ଏମିତି କିଛି ଗୋଟେ ପୋଖରୀ ଅଛି, ଯେଉଁଥିରେ ଗାଧୁଆ ଗାଧୋଇ କରନ୍ତି, କ'ଣ ଯାହା ବି କରନ୍ତି। କିନ୍ତୁ ପୋଖରୀଟା ବହୁତ ଅପରିଷ୍କାର ଅଛି, ଆପଣ ଦେଖିପାରୁଥିବେ ଦଳ ଫଳ ସବୁ ଅଲରେଡ଼ି ବସିଯାଇଛି ପୁରା, ପାଣି ବି ଅଳ୍ପ ଅଛି। ଏପଟେ ଯେ ଯାତ୍ରୀ ଆସୁଛନ୍ତି ତାଙ୍କ ପାଇଁ ମାନେ ଶୌଚାଳୟ, ତାଙ୍କ ପାଇଁ ଏପଟେ ପାଣି ଫାଣି ବ୍ୟବସ୍ଥା ସବୁ କିଛି ଆଭେଲେବୁଲ୍ ଅଛି। ସାମ୍ନାରେ ବାଉଣ୍ଡ୍ରି, ଏଇଟା ମନ୍ଦିର ବାଉଣ୍ଡ୍ରି, ମନ୍ଦିର ଚତୁଃପାର୍ଶ୍ୱର ବାଉଣ୍ଡ୍ରି ଏଇଟା। ତ ଏଇଟା ମା ଭଦ୍ରକାଳୀଙ୍କ ମନ୍ଦିର। ତ ଯିବା ସିଧା ମନ୍ଦିରକୁ ବର୍ତ୍ତମାନ। ତ ସେପଟେ ରହିଲା ମାଆଙ୍କ ମନ୍ଦିର, ଏପଟେ ଏଇ ମନ୍ଦିରଟା ବନ୍ଦ ଅଛି। ଏଇଟା ମାଆଙ୍କ ମନ୍ଦିର ନୁହେଁ, ମାଆଙ୍କ ମନ୍ଦିର ଯେଉଁଟା ଏଇପଟେ ଅଛି ଏଇଟା ଖୋଲା ଅଛି, ସେଠି ଯାଇନି, ଏଇଟା ବନ୍ଦ ଅଛି ଏଇଟା ମନ୍ଦିରଟା। ତ କେଉଁ ମନ୍ଦିର ତ ମୁଁ ଜାଣିନି। ତ ଏଇଠି ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ, ଆଉ ଉପରେ ବସିଛନ୍ତି ଗରୁଡ଼। ମନ୍ଦିର ସାମ୍ନାରେ କିଛି ଏମିତି ଆର୍ଟ କରାଯାଇଛି। ସାମ୍ନାରେ ଗୋଟେ ବେଲ ଗଛ ଅଛି, ଯେଉଁଥିରେ ମାନସିକ ରଖିକି ଧାଗା ଫାଗା ବନ୍ଧା ହେଇଛି ସବୁ। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର ଚାରି ସାଇଡ଼ରେ। ଯେ ପଛପଟେ ଯେ ସାମ୍ନାରେ ଯେ ମନ୍ଦିରଟା ଅଛି ସେଇଟା ବନ୍ଦ ଅଛି ମନ୍ଦିର। ତ ଯିବା ମାଆଙ୍କ ମନ୍ଦିରକୁ, ଯାଇକି ମାଆଙ୍କ ମନ୍ଦିର ବୁଲିବା ଆଉ ମାଆଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ପଶିଲା ପରେ ଏଇଟା ଦେଖିବାକୁ ଯାହା ସାମ୍ନାରେ ଫ୍ରଣ୍ଟରେ ଯାହା ଯାହା ଦେଖିବାକୁ ମିଳୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ଭିତରେ ମଧ୍ୟ ଗୋଟେ ମନ୍ଦିର ଅଛି ଯେଉଁଟା ବନ୍ଦ ଅଛି ଏଇଟା। ତ ତା ଚାରି ମାନେ ଚାରିପାଖ କାନ୍ଥରେ କିଛି ଏମିତି ସବୁ ରଖାଯାଇଛି, ସବୁ ନୃସିଂହ ଅବତାର ସବୁ ଅବତାର ରଖାଯାଇଛି। ହଁ, ମନ୍ଦିର ଚାରିପାଖରେ ଯେ ରଖାଯାଇଛି ସବୁ ସ୍ଥାପନ କରାଯାଇଛି ସବୁ ଦେବାଦେବୀଙ୍କୁ, ଚାରି ସାଇଡ଼ରେ ଏମିତି ରଖାଯାଇଛି। ଏଇଠି ସାମ୍ନାରେ ବସିଛନ୍ତି ଗରୁଡ଼, ଗରୁଡ଼ ସ୍ତମ୍ଭ ଏଇଟା। ଆଉ ଏଇଠି ସାମ୍ନାରେ ରହିଲା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟା ବନ୍ଦ ଅଛି ବର୍ତ୍ତମାନ, ଖୋଲା ନାହିଁ। ଏଠି ବସିଛନ୍ତି ବାପା ଗଣପତି। ତ ଏଇଟା ସାମ୍ନାରେ ମାଆଙ୍କ ସାମ୍ନାରେ ଅଛି ଯେ ଏଇଟା ହୋମ କୁଣ୍ଡ ଯାହାବି। ବାକି ପଛପଟରେ ରହିଲେ ମା କାଳୀ। ତ ଯିବା ଆଉ କେମିତି କ'ଣ ଅଛି ସବୁ ବୁଲି ଦେଇକି ଲାଷ୍ଟରେ ମାଆଙ୍କୁ ଦର୍ଶନ କରିବା। ତ ଯିବା ସିଧା ମାଆଙ୍କ ପାଖକୁ, ଆଉ ତା ପୂର୍ବରୁ ଆଉ କ'ଣ କ'ଣ ଅଛି ସବୁ ଦେଖିନେବା, ଆଉ ବାକି କଥା ପରେ ହେବା। ତ ପ୍ରଥମେ ମାଆଙ୍କୁ ଦର୍ଶନ କରିନେବା। ମାଆଙ୍କର ଆଳତି ଟାଇମ୍ରେ ଯେ ଢୋଲ ଫୋଲ ବାଜେ ଦେଖିପାରୁଥିବେ, ଢୋଲ ଫୋଲ ସବୁ ରଖାଯାଇଛି, ଘଣ୍ଟି ଫଣ୍ଟି ଢୋଲ ଫୋଲ ସବୁ କିଛି ଅଛି। ତ ଏଇଠି ଭିତରେ ବସିଛନ୍ତି ମା, ସିଧା ଯିବା ମାଆଙ୍କ ପାଖକୁ, ଯାଇକି ମାଆଙ୍କୁ ଦର୍ଶନ କରିନେବା।
ମାଆଙ୍କ ସାମ୍ନାରେ ସବୁ ଘଣ୍ଟି କେତେ ଗୁଡ଼ା ଉଡ଼ା ଯାଇଛି, ଆପଣମାନେ ଦେଖୁଥିବେ। ତ ମା ଏଇଠି ବସିଛନ୍ତି, ମା ଭଦ୍ରକାଳୀ। ଏମିତି କିଛି ସ୍ଥାପନ କରାଯାଇଛି ମାଆଙ୍କୁ। ତ ଇଏ ହେଲେ ମା ଭଦ୍ରକାଳୀ। ଏମିତି ପୂଜା ପାଉଛନ୍ତି ମା ଭଦ୍ରକାଳୀ। ତ ଇଏ ଥିଲା ମା ଭଦ୍ରକାଳୀଙ୍କୁ ଆପଣଙ୍କୁ ଦର୍ଶନ କରେଇଲି। ତ ଇଏ ଥିଲା ଚାରି ପାଖ ବି ବୁଲେଇଦେଲି, ମାଆଙ୍କର ଚାରି ମନ୍ଦିର ବେଢ଼ା ଚାରି ପାଖ ବୁଲେଇଦେଲି ଆଉ ସବୁ କିଛି ବୁଲେଇଦେଲି। ବେଢ଼ା ଭିତରେ 2ଟା 3ଟା ପାଖାପାଖି ମନ୍ଦିର ବି ବନ୍ଦ ଅଛି, କାରଣ ମୁଁ ଦ୍ୱିପହର ଟାଇମ୍ରେ ଆସିଛି। ତ ସେଇଥିପାଇଁ ମନ୍ଦିର କେବଳ ବନ୍ଦ ଅଛି, କେବଳ ମାଆଙ୍କ ମନ୍ଦିରଟା ହିଁ ଖୋଲା ଅଛି। ସେଇଟା ବି ଖୋଲା ନଥିଲା, ସେଇଟା ନନାକୁ ଡାକି ଖୋଲା କରେଇଲି। ତ ନନା ଖୋଲିଲା ବେଳେ ଦର୍ଶନ କଲି। ତ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ବି ଦର୍ଶନ କଲି, ତା ସହିତ ସହିତ ଆପଣମାନଙ୍କୁ ବି ଦର୍ଶନ କରେଇଲି। ଇଏ ହେଉଛି ଭଦ୍ରକରେ ଅବସ୍ଥିତ ମା ଭଦ୍ରକାଳୀଙ୍କ ମନ୍ଦିର। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ବ୍ଲଗ୍ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।